ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମେଷ ରାଶିର ଜୁନ୍ 2023ର ମାସିକ ରାଶିଫଳ ବିଷୟ। ଏହି ରାଶି ମଙ୍ଗଳ ଗ୍ରହ ଦ୍ୱାରା ପରିଚାଳିତ ଏବଂ ଏକ ଅଗ୍ନି ରାଶି। ଏହି ରାଶି ଅଧୀନରେ ଜନ୍ମିତ ବ୍ୟକ୍ତିମାନେ ସେମାନଙ୍କର ଆଭିମୁଖ୍ୟରେ ଗତିଶୀଳ ଏବଂ ସେହି ଅନୁଯାୟୀ କାର୍ଯ୍ୟଗୁଡ଼ିକୁ କାର୍ଯ୍ୟକାରୀ କରନ୍ତି। ସେମାନେ ସହଜରେ ଆତ୍ମବିଶ୍ୱାସ ହରାନ୍ତି ନାହିଁ ଏବଂ ସେମାନେ ଯାହା କରନ୍ତି ତାହା ସର୍ବଦା ଠିକ୍ ସମୟରେ କରିବାକୁ ସ୍ଥିର କରନ୍ତି। ଏହି ରାଶିର ଲୋକମାନେ ନିଷ୍ପତ୍ତି ନେବାରେ ଶୀଘ୍ର ଅଟନ୍ତି। ସେମାନେ ନିଜ ବୃତ୍ତିରେ କମାଣ୍ଡିଂ ଗୁଣ ଧାରଣ କରନ୍ତି। ଏହି ରାଶିର ବ୍ୟକ୍ତିମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଭଲ ପାଆନ୍ତି। ଏହି ଜୁନ୍ ମାସ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ମଧ୍ୟମ ହୋଇପାରେ, କାରଣ ଚନ୍ଦ୍ର ରାଶିରେ ବୃହସ୍ପତି ଅବସ୍ଥିତ ରହିବେ। ସପ୍ତମ ଘରେ ରାହୁ ଏବଂ କେତୁଙ୍କ ଯୋଗୁଁ ବାଧା ସୃଷ୍ଟି ହୋଇପାରେ। ଏକାଦଶ ଘରେ ଶନିଙ୍କର ସ୍ଥିତି ବିକାଶ ପାଇଁ ଅନୁକୂଳ ହୋଇପାରେ, କିନ୍ତୁ ଶନି ପ୍ରଦାନ କରୁଥିବା ଲାଭ ଏକ ମନ୍ଥର ଗତିରେ ଆସିପାରେ। ଏହି ମାସର ଦ୍ୱିତୀୟାର୍ଦ୍ଧରୁ ଶନି ପ୍ରତ୍ୟାବର୍ତ୍ତନ କରିବେ ଏବଂ ଏହି କାରଣରୁ ଆଶା କରାଯାଉଥିବା ଲାଭ କମ୍ ହୋଇପାରେ। ଏହି ମାସର 15 ତାରିଖରୁ ସୂର୍ଯ୍ୟ ତୃତୀୟ ଗ୍ରହରେ ଏକ ଅନୁକୂଳ ସ୍ଥିତିରେ ରହିବେ, ଯାହାକି ବିକାଶର ଗୃହ ଅଟେ, କାରଣ ସୂର୍ଯ୍ୟ ତୃତୀୟ ଗୃହରେ ରହିଥିବା ପଞ୍ଚମ ଗୃହର ଶାସକ ଅଟନ୍ତି ଏବଂ ଏହା ସୂଚିତ କରେ ଯେ ଆପଣ ଆପଣଙ୍କର ବୃଦ୍ଧି ପାଇଁ ଚେଷ୍ଟା କରିବେ। ଶୁକ୍ର ଚତୁର୍ଥ ଘରକୁ ଦ୍ୱିତୀୟ ଏବଂ ସପ୍ତମ ଗୃହ ପ୍ରଭୁ ଭାବରେ ଦଖଲ କରିବେ ଏବଂ ଏହି ବ୍ୟକ୍ତି ଘର କିଣିବାରେ ଟଙ୍କା ଖର୍ଚ୍ଚ କିମ୍ବା ବିନିଯୋଗ କରିପାରନ୍ତି। ମେଷ ରାଶିର ବ୍ୟକ୍ତିମାନେ ଏହି ମାସରେ ସେମାନଙ୍କର ଆରାମ ଏବଂ ବିଳାସପୂର୍ଣ୍ଣ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇପାରନ୍ତି। ଏହି ମାସରେ ଭ୍ରମଣ କରିବାର ଅଧିକ ସମ୍ଭାବନା ଅଛି। ପ୍ରଥମ ଗୃହରେ ବୃହସ୍ପତି ଉତ୍ତେଜିତ ରହିବେ ଏବଂ ଅସୁରକ୍ଷିତ ଭାବନା ସୃଷ୍ଟି କରିପାରନ୍ତି, କିନ୍ତୁ ସେହି ସମୟରେ ପ୍ରଥମ ଘରେ ଉପସ୍ଥିତି ବୃହସ୍ପତି ଆଧ୍ୟାତ୍ମିକ ପ୍ରବୃତ୍ତି ଏବଂ ସେଥି ସମ୍ବନ୍ଧୀୟ ଯାତ୍ରା ପ୍ରତି ଅଧିକ ଆଗ୍ରହ କରିପାରନ୍ତି। ଏହି ବ୍ୟକ୍ତିଙ୍କ ପାଇଁ ନବମ ଘର ଉପରେ ବୃହସ୍ପତିଙ୍କର ଦୃଷ୍ଟି ତାଙ୍କୁ ବୃଦ୍ଧ ଏବଂ ପିତୃପୁରୁଷଙ୍କ ଆଶୀର୍ବାଦ ପାଇବାକୁ ସକ୍ଷମ କରିପାରେ। ଏହି ମାସରେ ବୃତ୍ତିରେ ପ୍ରୋତ୍ସାହନ ଏବଂ ବୋନସ୍ ଆକାରରେ ଅତିରିକ୍ତ ଅର୍ଥ ସଂଗ୍ରହ କରିବାର ଭାଗ୍ୟ ଆପଣଙ୍କୁ ପ୍ରଦାନ କରିଥାଏ। କ୍ୟାରିୟର, ଆର୍ଥିକ ଇତ୍ୟାଦି ସମ୍ବନ୍ଧରେ ଏହି ରାଶି ସହ ସମ୍ପୃକ୍ତ ବ୍ୟକ୍ତିଙ୍କ ପାଇଁ ଏହି ମାସର ଦ୍ୱିତୀୟାର୍ଦ୍ଧ ଭଲ ଦେଖାଯାଉଛି। ଶନି ଏକାଦଶ ଘରେ ରହିବେ ଏବଂ ଏହି ବ୍ୟକ୍ତିଙ୍କୁ ମାର୍ଗଦର୍ଶନ କରିପାରନ୍ତି। ଏହି ରାଶିର ବ୍ୟକ୍ତି ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରହିବେ, କାରଣ ହଜମ ସମ୍ବନ୍ଧୀୟ ସମସ୍ୟା ଏବଂ ମୁଣ୍ଡବିନ୍ଧାର ସମ୍ଭାବନା ହୋଇପାରେ। ରାହୁ ବୃହସ୍ପତି ଏବଂ କେତୁଙ୍କ ସହିତ ସପ୍ତମ ଘରେ ସ୍ଥାନିତ ହେବା କାରଣରୁ ଇଗୋ ସମ୍ବନ୍ଧୀୟ ସମସ୍ୟା ଏବଂ ଯୁକ୍ତି ପାଇଁ ସମ୍ଭାବନା ହୋଇପାରେ। ଆପଣମାନେ ଜୀବନସାଥୀଙ୍କ ସହିତ ଆଡ଼ଜଷ୍ଟ କରିବା ଆପଣଙ୍କ ପାଇଁ ଜରୁରୀ ଅଟେ। ପ୍ରତିକାର: ଏହି ମାସରେ ମଙ୍ଗଳବାର ଦିନ ରାହୁ ଏବଂ କେତୁଙ୍କ ପାଇଁ ଯଜ୍ଞ କରନ୍ତୁ ବା ଘରେ ହୋମ କରନ୍ତୁ। ଏହା ଥିଲା ମେଷ ରାଶିର ଜୁନ୍ ମାସର ମାସିକ ରାଶିଫଳ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।